ପାଲା କଳାକାରଙ୍କ ଉପରେ କରୋନା ମାଡ଼। କୋଭିଡ-19 ମହାମାରୀ ସଂକ୍ରମଣ ଏଡ଼ାଇବାକୁ ମେଳା ମହୋତ୍ସବ ସମାବେଶ ଉପରେ କଟକଣା ଲଗାଯାଇଛି। କରୋନା କଟକଣା ଯୋଗୁଁ ଶୁଭ କାର୍ଯ୍ୟରେ ପାଲା କଳାକାରଙ୍କୁ ଖୋଜାଯାଉନାହିଁ କି କେଉଁଠି ପାଲା ପରିବେଷଣ ହେଉନାହିଁ। ଫଳରେ ହଜାର ହଜାର ପାଲା କଳାକାର ପେଟ ପାଟଣା ପାଇଁ ହଇରାଣ ହେଉଛନ୍ତି।
କରୋନା ମହାମାରୀ ଛଡ଼େଇ ନେଇଛି ବିଭିନ୍ନ କଳାକାରଙ୍କର ବେଉସା ଏବଂ ବିଭିନ୍ନ ବର୍ଗର କଳାକାର ଏଥିରେ ପ୍ରଭାବିତ ମଧ୍ୟ ହୋଇଛନ୍ତି। ବିଭିନ୍ନ ମାଙ୍ଗଳିକ କାର୍ଯ୍ୟକ୍ରମରେ ବ୍ୟବହୃତ ହେଉଥିବା ବା ଖୋଜା ପଡ଼ୁଥିବା ପାଲାକାର ଏଥିରେ ବେଶୀ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ କିଛି ଖୋର୍ଦ୍ଧା ଜିଲ୍ଲାର କିଛି ପାଲାକାରଙ୍କ ପାଖରେ, ଯେଉଁମାନେ ଅହରହ ପରିଶ୍ରମ କରନ୍ତି, ବିଭିନ୍ନ ଶୁଭ କାର୍ଯ୍ୟକ୍ରମରେ ସେମାନେ ଅଂଶଗ୍ରହଣ କରନ୍ତି, କିନ୍ତୁ ବର୍ତ୍ତମାନ ହାତ ବାନ୍ଧି ବସିଛନ୍ତି। ଆମେ ସ୍ୱାଗତ କରୁଛୁ ଆଜ୍ଞା କନକ ନ୍ୟୁଜ୍କୁ। କେମିତି ଦେଖୁଛନ୍ତି, କ'ଣ କରୁଛନ୍ତି, କିଭଳି ଅବସ୍ଥାରେ ବର୍ତ୍ତମାନ ପାଲାକାର ବର୍ତ୍ତମାନ ବଞ୍ଚିଛନ୍ତି?
ଆଜ୍ଞା, ଓଡ଼ିଶାର ବିଦଗ୍ଧ କଳା, ପାଣ୍ଡିତ୍ୟ କଳା ହେଉଛି ପାଲା। କୁହାଯାଏ popular art for life alternation। ଲୋକମାନଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରିବାର ମାଧ୍ୟମ ହେଉଛି ପାଲା। ବିଭିନ୍ନ କାବ୍ୟ କବିତାଠୁ ଆରମ୍ଭ କରି, ଏପରିକି ଖୁଦୁରୁକୁଣୀ, ଜହ୍ନିଓଷା ବହିଠାରୁ ଆରମ୍ଭ କରି ବଡ଼ ବଡ଼ ବେଦ ଉପନିଷଦ ଗ୍ରନ୍ଥ ପର୍ଯ୍ୟନ୍ତ ସବୁ ଜିନିଷକୁ ଚର୍ବିତ ଚର୍ବଣ କରି ପାଲାକାରମାନେ ସମାଜ ଆଗରେ ପରିବେଷଣ କରନ୍ତି, ସମାଜକୁ ଗୋଟେ ସୁସ୍ଥ ବାତାବରଣ ପ୍ରଦାନ କରିବା ପାଇଁ। ତେବେ ଏହି ପରିସ୍ଥିତିରେ ପାଲାକାରମାନେ ବର୍ତ୍ତମାନ ବିଶ୍ୱରେ ମହାମାରୀ କରୋନା ଯୋଗୁଁ ପାଲାକାରମାନେ ମଧ୍ୟ ସେଥିରେ ବାଦ ପଡ଼ିନାହାନ୍ତି। ବର୍ତ୍ତମାନ ଏମିତି ପରିସ୍ଥିତି ସୃଷ୍ଟି ହେଇଛି ଯେ କୌଣସି ସ୍ଥାନରେ ମଧ୍ୟ ପାଲା କିମ୍ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରୁନାହିଁ, ଯାହାଦ୍ୱାରା କି ଅନେକ ପାଲାକାର, ପ୍ରାୟ ଓଡ଼ିଶାରେ 10,000ରୁ ଉର୍ଦ୍ଧ୍ୱ ପାଲା କଳାକାରମାନେ ଏପର୍ଯ୍ୟନ୍ତ ତାଙ୍କର ଜୀବନ ଜୀବିକା ନିର୍ବାହ କରିପାରୁନାହାନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଯେବେ କରୋନା ଓଡ଼ିଶାରେ ଆରମ୍ଭ ହେଲା, ସେବେଠାରୁ ଆମ ପାଲା ସିଜିନ୍ର ଆରମ୍ଭ ଏବଂ ପାଲା ସିଜିନ୍ ଚାଲିଗଲା, କିନ୍ତୁ କରୋନା ଏପର୍ଯ୍ୟନ୍ତ ଲକଡାଉନ୍ ଉଠିବାର ନାଁ ଧରୁନାହିଁ କି ଭବିଷ୍ୟତରେ ମଧ୍ୟ ଆଉ କେତେ ଦିନ ଯିବ ବି କହିହେବ ନାହିଁ। ସରକାର ବଡ଼ ବଡ଼ ମଲ୍ ମାନଙ୍କୁ ଖୋଲି ସାରିଲେଣି, ଦୋକାନ ବଜାର ଖୋଲି ସାରିଲେଣି, ବଜାରରେ ଗହଳି ବହୁତ ହେଉଛି। ତଥାପି ମଧ୍ୟ ଯଦି ପାଲା କଳାକାରଟାକୁ ପାଲାଟାକୁ ଆରମ୍ଭ କରନ୍ତେ କିମ୍ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରନ୍ତେ, ଏଥିରେ ବେଶୀ ଲୋକ, ଯେତିକି ବି ଲୋକ ହୁଅନ୍ତେ, ସେମାନେ ସମସ୍ତେ
ନିହାତି ଭାବେ ଯଦି ଦେଖିବା ତାହେଲେ ପାଲା କଳାକାରମାନେ ନିଶ୍ଚୟ ଏଥିରେ ପ୍ରଭାବିତ ହୋଇଛନ୍ତି। ଏ ଯେଉଁ କରୋନା ମହାମାରୀ ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ପାଲା ଦ୍ୱାରା ବଞ୍ଚୁଥିବା, ପାଲାକୁ ବ୍ୟବସାୟ କରିଥିବା ବିଭିନ୍ନ କଳାକାର ମଧ୍ୟ ଏଥିରେ ବହୁତ ପ୍ରଭାବିତ ହୋଇଛନ୍ତି ଏବଂ ତାଙ୍କ ପରିବାର ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଜ୍ଞା, ସ୍ୱାଗତ କରିବି। କିଭଳି ଭାବେ ଦେଖୁଛନ୍ତି, ଯେତେବେଳେ ପାଲାକୁ ନେଇ ଆପଣ ବଞ୍ଚିଛନ୍ତି, ପାଲା ଦ୍ୱାରା ଆପଣ ମଧ୍ୟ ପରିବାର ଭରଣ ପୋଷଣ କରନ୍ତି, ଏଇଭଳି ପରିସ୍ଥିତିରେ କିଭଳି ଅନୁଭବ କରୁଛନ୍ତି ଆପଣ?
ପାଲା କରି ଆମେ ଦୁଇ ପଇସା ରୋଜଗାର କରୁଥିଲୁ। ଏଇ କରୋନା ଆତଙ୍କ ଯୋଗୁଁ ଆମେ ପାଲା କରିପାରୁନାହୁଁ। ପାଲା ନ କରିବା ଫଳରେ ଆମର ଯେଉଁ ଅଭ୍ୟାସ ଥିଲା, ପାଲାର ଗାଇବାର ଶୈଳୀ କି ବଜାଇବାର ଶୈଳୀ ଅଭ୍ୟାସ ଯେଉଁ, ସେ ଶୈଳୀ ଅଭ୍ୟାସ ବର୍ତ୍ତମାନ ଛାଡ଼ି ଯାଉଛି, ଯାହାଫଳରେ କି ଆମେ ଆଖଡ଼ା ଘରରେ ଯେଉଁ ଆଖଡ଼ାରେ କରୁଛୁ, ରିହର୍ସାଲ୍ କରୁଛୁ, ତାରି ଘରେ ଆମେ ସୀମିତ ହେଇକି ରହିଯାଉଛୁ ଆଉ ବାହାରେ ପାଲା ପରିବେଷଣ କରିପାରୁନାହୁଁ ଏଇ କରୋନା ଆତଙ୍କ ଯୋଗୁଁ।
ନିହାତି ଭାବେ ଦେଖିବା, ଆପଣ ମଧ୍ୟ ଜଣେ ଗାୟକ ମଧ୍ୟ ଅଛନ୍ତି, ପାଲାକୁ ନେଇ ଆପଣ ପରିବାର ପୋଷୁଛନ୍ତି, କିଭଳି ଦୁଃଖ ଦୟନୀୟ ଅବସ୍ଥାରେ ଆପଣ ଅଛନ୍ତି?
କ'ଣ କରିବା ଆଜ୍ଞା, ଆମର ସଂସ୍ଥା ହେଲା ଏଇଆ। ଆମେ ପିଲାଦିନୁ କେବଳ ଆମର ପେସା ହେଲା ଏଇଆ। ଆମେ ଏଇଥିରୁ ହିଁ କୁଟୁମ୍ବ ପୋଷୁଛୁ। ତେଣୁକରି କ'ଣ କରିବୁ, ଦୀର୍ଘ 6 ମାସ ହେଲା ବନ୍ଦ ହେଲାଣି।